ନୂଆଗାଁ ଶନି ମନ୍ଦିରରେ କଳାକନା ବୁଲେଇଛନ୍ତି ଚୋର, ଆଉ ଭକ୍ତ ନିରାଶ। କୁହାଯାଏ ଶନି ଦଶା ପଡ଼ିଲେ ଶନି ମନ୍ଦିରକୁ ଯାଆନ୍ତି, କାଳେ ଶନି ଦଶା କଟିଯିବ। ହେଲେ ଏପଟେ ଚିତ୍ର କିଛି ଓଲଟା ହିଁ ଦେଖିବାକୁ ମିଳିଛି। ଲାଗୁଛି ଶନିଙ୍କ ପ୍ରକୋପକୁ ବି ଏ ଚୋରଙ୍କ ଭୟ ନାହିଁ। ଗତ କିଛି ମାସ ହେବ ଭଞ୍ଜନଗର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ନୂଆଗାଁ ଶନି ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତଙ୍କୁ ଏଯାଏଁ ଧରିନି।
ଆଜ୍ଞା, ଶନି ମନ୍ଦିରରୁ ରାତ୍ର ଚୋର ପଶି ଇଏ ୱାରି ଦୁଇ ଜାଗାରେ ୱାରି କାଟିଛି, ତାଲା ଦୁଇଟା କାଟିଛି, କାଟିକି ଚୋରି କରି ନେଇଯାଇଛି।
କ'ଣ କ'ଣ ଭାଙ୍ଗିକି ନେଇଛନ୍ତି, କ'ଣ କ'ଣ ଚୋରି ହେଇଛି?
ପଇସା ପତ୍ର କ'ଣ ଅଛି, ସେ ଭିତରେ କ'ଣ ସୁନା ଥିଲା।
ସୂଚନା ମୁତାବକ ଶୁକ୍ରବାର ରାତିରେ କିଛି ଚୋର ମନ୍ଦିର ଭିତରେ ଲୁହା କବାଟ ଭାଙ୍ଗି ହୁଣ୍ଡିରୁ ଟଙ୍କା ସହ ଆନୁମାନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଲୁଟିଥିଲେ। ସକାଳେ ପୂଜକ ଯେବେ ମନ୍ଦିର ଦ୍ୱାର ଖୋଲିଥିଲେ, ସେ ହୁଣ୍ଡି ତାଲା ଭାଙ୍ଗିବା ସହ ଲୁହାର ଗ୍ରିଲ୍ ତାଲା ଆଉ ବିଦ୍ୟୁତ ସବୁ କିଛି ବିଚ୍ଛିନ୍ନ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଭଞ୍ଜନଗର ବେଲଗୁଣ୍ଠା ପୋଲିସର ରାତ୍ର ପେଟ୍ରୋଲିଂ ହେଲେ ସୁଦ୍ଧା ଚୋରଙ୍କ ଦୌରାତ୍ମ୍ୟ କମିବା ନାହିଁ ନେଉନାହିଁ। ଗତ କିଛିଦିନ ମଧ୍ୟରେ ଭଞ୍ଜନଗର ଅଞ୍ଚଳର ବହୁ ମନ୍ଦିରମାନଙ୍କରେ ଚୋରମାନେ ଚୋରି କରି ଭଞ୍ଜନଗର ପୋଲିସକୁ ଖୁଲ୍ଲମଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି।
ହୁଣ୍ଡି ଭାଙ୍ଗିକିରି ସୁନା ଆଉ ଇଏ ପଇସା ସବୁ ଚୋରି କରି ନେଇଯାଇଛି। ସକାଳୁ ଆସିଲୁ, ସବୁ ଜାଣିଲୁ ଲାଇଟ୍ କାଟି ଯାଇଛି, ୱାରି କାଟି ଦେଇଛନ୍ତି।
ଆଗରୁ କେବେ ଚୋରି ହେଇଥିଲା ନା ଏଇଟା ପ୍ରଥମ ଥର?
ତିନି ଥର ହେଲା ଏଇଟା।
ହାଁ?
ତିନି ଥର ହେଲା।
କ'ଣ ଆଗରୁ ଏଇଟା ତିନି ଥର ମିଶି?
ଆଗରୁ ତିନି ଥର ହେଇଥିଲା ଆଜ୍ଞା।
ଶନି ମନ୍ଦିରରୁ ଚୋରି ପରେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅନ୍ୟପଟେ ଲାଗିଛି ଗଭୀର ଆଘାତ। ଆଜି ଯେତେବେଳେ ଆମର ସମ୍ବାଦଦାତା ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେତେବେଳେ ଗ୍ରାମବାସୀ ଦୁଃଖରେ କହିଥିଲେ ଯେ ଯେଉଁ ନୂଆଗାଁ ବିଜୁବାବୁ ତଥା ନବୀନ ପଟ୍ଟନାୟକଙ୍କ ପୈତୃକ ଗ୍ରାମ ହୋଇଥିଲା, ଏହା ମଧ୍ୟ ଗାଁକୁ ମଧ୍ୟ ଠିକ୍ ରାସ୍ତା ଖଣ୍ଡିଏ ନାହିଁ କି ଗାଁରେ ଆଲୁଅ ବ୍ୟବସ୍ଥା ବି ହୋଇନାହିଁ। ତେବେ ସୂଚନା ଥାଉ କି ଗତ 3 ତାରିଖରେ ଭଞ୍ଜନଗରରେ ଓଡ଼ିଶା ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ବି ଚୋରି ହୋଇଥିବା ବେଳେ ଆଜି ସୁଦ୍ଧା ପୋଲିସଠାରୁ ଚୋରର କୌଣସି ଟେର୍ ପାଉନାହାନ୍ତି। ତେବେ ଭଞ୍ଜନଗର ଉପଖଣ୍ଡ ନୂଆଗାଁର ପ୍ରଖ୍ୟାତ ଶନି ମନ୍ଦିରରୁ ଚୋରି ଭକ୍ତଙ୍କ ଭାବାବେଗକୁ ଶକ୍ତ ଧକ୍କା ଦେଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।